କାଶୀନଗର ଫଙ୍କସନ୍ ହଲ୍ଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଏନ୍ଏସି ସ୍ଥିତ କାଶୀନଗର ଫଙ୍କସନ୍ ହଲ୍ଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ନଳିନୀକାନ୍ତ ପାତ୍ରଙ୍କ ତତ୍ତ୍ୱାବଧାନ ଏବଂ ପୂର୍ବତନ ପାରଳା ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ କିଡ଼ିଗାଁ ସରପଞ୍ଚ ଶ୍ରୀମତୀ R Rajani, ward member G Ganesh, G Ganapati, Darupu Padma, P Meena Rao, K Adilakshmi, V Murali, G Tabita Naidu ପ୍ରମୁଖ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହି ଅବସରରେ ଦାରୁପୁ ଚିଟି, କେ ଜୀବନ, ରୋକମ ସତୀଶଙ୍କ ସହ ଅନ୍ୟ ବିଜେପି ନେତାମାନେ ମଞ୍ଚସ୍ଥ ଥିଲେ। ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ନେତା ଏବଂ କର୍ମୀମାନଙ୍କୁ ସ୍ୱାଗତ କରିବା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ଏହା ଆଗାମୀ ଦିନରେ ବିଜେପିକୁ ମଜବୁତ କରିବ ବୋଲି ଶ୍ରୀ ରାଓ ସୂଚନା ପ୍ରଦାନ କରିଛନ୍ତି।